महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते।
ପିଲାମାନେ, ଆମେ ପ୍ରତ୍ୟେକ ଥର କାଳାଂଶ ଆରମ୍ଭ କରିବା ପୂର୍ବରୁ ସଂସ୍କୃତର ଧ୍ୟାନଟି କରିଥାଉ। ତେବେ ଚାଲ ସେ ଧ୍ୟାନଟି କରିବା। ପଠାମି ସଂସ୍କୃତଂ ନିତ୍ୟಂ, ବଦାମି ସଂସ୍କୃତଂ ସଦା, ଧ୍ୟାୟାମି ସଂସ୍କୃତଂ ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ପିଲାମାନେ, ଆଜି ଆମେ ପାଠ ଗୁଡ଼ିକର ପୁନରାବୃତ୍ତି କରିବା, କାରଣ ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସୁଛି, ତେଣୁ ଆମେ ପୁନରାଲୋଚନା କରିବା। ବୁଝିଲ? ଦେଖ, ତୁମମାନଙ୍କୁ ମୁଁ ଗୋଟେ ଥର କିଛି ପ୍ରଶ୍ନ ଆଲୋଚନା ତୁମମାନଙ୍କ ସହିତ ମୁଁ କରିଥିଲି ନା? 6 ପ୍ରକାର ପ୍ରଶ୍ନ ଆଲୋଚନା କରିଥିଲି, ତୁମେମାନେ ଜାଣିଥିବ। କିନ୍ତୁ ସେଥିରେ କିଛି ପରିବର୍ତ୍ତନ ହେଇଛି। ପ୍ରଶ୍ନର ପ୍ରକାର ସମାନ ଅଛି, କିନ୍ତୁ ସେଥିରେ କେବଳ ତୁମର ମାର୍କ ଗୁଡ଼ାକ ଅଧିକ ହେଇଯାଇଛି। ବୁଝିପାରିଲ? ତଥାପି ଆଉ ଥରେ ଟିକେ ଆଲୋଚନା କରିଦେବା। ଚାଲ ଦେଖ, ପ୍ରଥମେ ଆମର ସଂସ୍କୃତେନ ଉତ୍ତର ପ୍ରଦେୟ। କ'ଣ? ସଂସ୍କୃତେନ ଉତ୍ତର ପ୍ରଦେୟ, ସେଟା ତୁମର 10 ମାର୍କ ଆସିବ। ବୁଝିପାରିଲ? 10 ମାର୍କରେ କ'ଣ ଆସିବ? ଗୋଟେ ଗୋଟେ ତୁମର ପ୍ରଶ୍ନ 2 ମାର୍କ ଲେଖାଏଁ ତୁମର ଆସିବ। ବୁଝିପାରିଲ? ଏ ତୁମର 5ଟି ପ୍ରଶ୍ନ ପଚାରିବ, 5 ଇଣ୍ଟୁ 2 କ'ଣ 10, ତ ତୁମର 10 ମାର୍କ ରହିବ। ବୁଝିପାରିଲ? ସଂସ୍କୃତେନ ଉତ୍ତର ପ୍ରଦେୟ ମାନେ କ'ଣ, ସେଗୁଡ଼ାକ ଆମେ ମୁଁ ଆଲୋଚନା କରିବି। ବୁଝିଲ? ତାପରେ ଦେଖ, ମାତୃଭାଷୟା ଅନୁବାଦಂ କୁରୁ, ମାନେ ଓଡ଼ିଆରେ ତାକୁ ଅନୁବାଦ କରିବ। ସଂସ୍କୃତର ଗୋଟେ ବାକ୍ୟକୁ ତମେ ମାନେ ତାକୁ ଓଡ଼ିଆରେ ଅନୁବାଦ କରିବ। ସେଟା କ'ଣ? ସେଟା ତୁମମାନଙ୍କର 1 ମାର୍କ, ଗୋଟେ ପ୍ରଶ୍ନ ଗୋଟେ 1 ମାର୍କ ଲେଖା ଆସିବ। ସେଟା ତୁମର 10ଟି ପ୍ରଶ୍ନ ଆସିବ, ତୁମମାନଙ୍କୁ 10 ମାର୍କ ହବ। ବୁଝିଲ? ତାପରେ ଆମର ଆସିଲା ସଂସ୍କୃତେନ ଅନୁବାଦಂ କୁରୁ। ସଂସ୍କୃତେନ ଅନୁବାଦಂ କୁରୁ ମାନେ ତୁମକୁ ଓଡ଼ିଆରେ ଗୋଟେ ତୁମର ବାକ୍ୟ ଥିବ, ତାକୁ ତୁମେ ସଂସ୍କୃତରେ ଅନୁବାଦ କରିବ। ବୁଝିଲ? ସେଟା ତୁମର କ'ଣ? ସେଟା ତୁମର ମଧ୍ୟ 10 ମାର୍କ, 2 ଲେଖେ, ଗୋଟିଏ ଗୋଟିଏ ପ୍ରଶ୍ନ ତୁମମାନଙ୍କର 2 ଲେଖେ ମାର୍କ ଆସିବ। ହେଲା? ତାପରେ ଦେଖ, କ ସ୍ତମ୍ଭେନ ସହ ଖ ସ୍ତମ୍ଭ ୟୋଜୟତୁ, ଏଇଟା ତୁମର 3 ମାର୍କ ଥିଲା, ସେଇଟା ତୁମର 6 ମାର୍କ ଆସିବ। ବୁଝିଲ? କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବ, ସେଟା ପୁଣି କ'ଣ? ସିଧା ସିଧା ଯୋଡ଼ିବ। ତ ଯୋଉ ଗାର ଟାଣିକି ମିଶାନ୍ତି କେତେ ପିଲା, ସେମିତି କରିବ ନାହିଁ। ବୁଝିଲ? ତାପରେ ତୁମମାନଙ୍କର ଆସିଲା ବଚନ ପରିବର୍ତ୍ତନ କୁରୁ। ବଚନ ପରିବର୍ତ୍ତନ କୁରୁରେ ତୁମମାନଙ୍କର କ'ଣ? ତମର 3 ପ୍ରକାର ଲିଙ୍ଗ ଅଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଏହିପରି ଭାବରେ ଅଛି। ପ୍ରତ୍ୟେକ ଲିଙ୍ଗର ଏକ ବଚନ ଅଲଗା, ବହୁ ବଚନ ଅଲଗା ମଧ୍ୟ ଅଛି। ହେଲା? ତ ତୁମକୁ ଯଦି ଏକ ବଚନ ପଚାରିଥିବ, ତାହେଲେ ତୁମେ ସେଗୁଡ଼ାକ ବହୁ ବଚନରେ ଲେଖିବ। ବୁଝିଲ? ସେଟା ତୁମର 8 ମାର୍କ ଆସିବ। ସେଟା ତୁମର ପୁଲ୍ଲିଙ୍ଗରୁ ଆସିପାରେ, ସ୍ତ୍ରୀଲିଙ୍ଗରୁ ଆସିପାରେ, କିମ୍ବା କ୍ଲୀବଲିଙ୍ଗରୁ ଆସିପାରେ, ତିନୋଟି ଯାକ ମିଶେଇକି ବି ଆସିପାରେ। ବୁଝିଲେ ନା? ସେଟା ତୁମେ ନିଜେ ନିଜେ ଭାବି ଚିନ୍ତିକିରି କୋଉଟା କୋଉ ଲିଙ୍ଗ ହବ ନିଜେ ଭାବିକିରି ତୁମେମାନେ ଲେଖିବ। ତାପରେ ତୁମର ଆସିଲା ଶୂନ୍ୟ ସ୍ଥାନ ପୂରଣ। ଶୂନ୍ୟ ସ୍ଥାନ ପୂରଣ ତୁମର 6 ମାର୍କ, ତୁମ ଟୋଟାଲ ମିଶେଇକିରି ତୁମର 50 ମାର୍କ ଆସିବ। ବୁଝିଲ? ତେଣୁ ତୁମେ ସେଇ ଅନୁସାରେ ପ୍ରସ୍ତୁତ ହବ। ସେଗୁଡ଼ିକ ମୁଁ ଆଗକୁ ଆଲୋଚନା କରୁଛି। ପିଲାମାନେ, ଆମେ ପ୍ରଥମେ ସଂସ୍କୃତେନ ଉତ୍ତର ପ୍ରଦେୟ, ଏହି ଆମର ପ୍ୟାଟର୍ନର ପ୍ରଶ୍ନ ଆସୁଛି, ତ ଆମେ ପ୍ରଥମେ ସେହି ପ୍ୟାଟର୍ନଟିକୁ ଆଲୋଚନା କରିବା। ବୁଝିପାରିଲ? ମୁଁ ଏବେ ତୁମମାନଙ୍କ ସହିତ ଏହି ପ୍ୟାଟର୍ନର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରୁଛି। ତୁମେ କ'ଣ କରିବ? ଏଇଟା ସବୁ ଶୁଣିବ। ମୁଁ ତୁମକୁ ଆଉ କିଛି ଏକ୍ସଟ୍ରା ବି କ୍ୱେଶ୍ଚିନ୍ ଦେବି, ସେଗୁଡ଼ିକ ତୁମେମାନେ ଘରେ ଅଭ୍ୟାସ କରିବ। ହେଲା? ଦେଖ, ଏବେ କାହିଁ ତୁମେମାନେ କହିଲ ଦାତା କିಂ ଦାତୁମ୍ ଇଚ୍ଛତି, ଦାତା କିಂ ଦାତୁମ୍ ଇଚ୍ଛତି, ଦାତା ଦାତା ଧନಂ ଦାତୁ, ଧନಂ ଦାତୁ ଇଚ୍ଛତି।
ଦାତା ଧनं ଦାତୁम् ଇଚ୍ଛତି। ଦାତା କିं ଦାତୁम् ଇଚ୍ଛତି? ଦାତା ଧनं ଦାତୁम् ଇଚ୍ଛତି। ତାପରେ କଣ? ପଙ୍ଗୁଃ କିं କର୍ତୁं ନ ପାରୟତି? ପଙ୍ଗୁଃ କିं କର୍ତୁं ନ ପାରୟତି? ପଙ୍ଗୁ ଛୋଟ ଲୋକଟି କଣ କରିବାକୁ, କଣ କରିପାରେ ନାହିଁ? ଛୋଟ ଲୋକଟି ଚାଲିପାରେ ନାହିଁ। ପଙ୍ଗୁଃ ଚଲିତୁ ନ ପାରୟତି। ପଙ୍ଗୁଃ ଚଲିତୁ ନ ପାରୟତି। ପଙ୍ଗୁଃ ଚଲିତୁ ନ ପାରୟତି। ତାପରେ ଶିଶୁଃ କିं କର୍ତୁं ଗଚ୍ଛତି? ଶିଶୁଟି କଣ କରିବାକୁ ଯାଏ? ଶିଶୁଃ କ୍ରୀଡ଼ିତୁ ଗଚ୍ଛତି। ଶିଶୁଃ କ୍ରୀଡ଼ିତୁ, ଶିଶୁଃ କ୍ରୀଡ଼ିତୁ ଗଚ୍ଛତି। ଶିଶୁଃ କ୍ରୀଡ଼ିତୁं ଗଚ୍ଛତି। ଶିଶୁଟି ଖେଳିବାକୁ ଯାଉଛି। ବୁଝିପାରିଲ? ତାପରେ ଆମର ଶଶକଃ କିं କର୍ତୁମ୍ ଇଚ୍ଛତି? ଶଶକଃ କିं କର୍ତୁମ୍ ଇଚ୍ଛତି? ଶଶକଃ ଠେକୁଆଟି କଣ କରିବାକୁ ଇଚ୍ଛା କରେ? ଠେକୁଆଟି ଦୌଡ଼ିବାକୁ ଇଚ୍ଛା କରେ। ଶଶକଃ ଧାବିତୁମ୍ ଇଚ୍ଛତି। ଶଶକଃ ଧାବିତୁ ଇଚ୍ଛତି। ତୁମମାନଙ୍କୁ ମୁଁ ପୂର୍ବରୁ କହିଥିଲି କି ଆମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ବୋଲି ଦୁଇଟି ଆମର ବର୍ଣ୍ଣ ଅଛି। ତ ସ୍ୱରବର୍ଣ୍ଣରେ ଆମର କ'ଣ ଯାଉଛି? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଏଗୁଡ଼ାକ ଯାଉଛି। ଆଉ ବ୍ୟଞ୍ଜନ ବର୍ଣ୍ଣରେ ଆମର କ'ଣ ଯାଉଛି? କ, ଖ, ଗ, ଘ ଏଗୁଡ଼ା ସବୁ ଯାଉଛି। ଦେଖ, ଏଠି କର୍ତ୍ତୁମ୍, କିନ୍ତୁ ଏଠି ମୁଁ କ'ଣ ଲେଖିଲି? ଦାତୁ। ଏଠି ମୁଁ ଅନୁସ୍ୱାର ଦେଇପାରିଥାନ୍ତି, କିନ୍ତୁ କାହିଁକି ଦେଲିନି? ୟା ପରେ ଯୋଉ ଆମର ଶବ୍ଦଟା ଆସୁଛି, ଏଇ ଶବ୍ଦରେ ତୁମର ସ୍ୱର ବର୍ଣ୍ଣର ବ୍ୟବହାର ହୋଇଛି। ତେଣୁ ମୁଁ ଆ ପୂର୍ବରୁ ଅନୁସ୍ୱାର ବଦଳରେ ମୁଁ ସେଠି ମୁଁ ଲେଖିଲି। ବୁଝିପାରିଲ? ସେହିପରି ତୁମେମାନେ ମଧ୍ୟ କନଫ୍ୟୁଜ ହବ ନାହିଁ, ହେଲା? ଏଠି ଗୁରୁମା କଣ ପାଇଁ ମ ଲେଖିଲେ, ଏଠି କଣ ପାଇଁ ଅନୁସ୍ୱାର ଦେଲେ, ସେଇ ବିଷୟରେ ବିଲକୁଲ ବି କନଫ୍ୟୁଜ ହବ ନାହିଁ। ମାନେ ଏଇଠି ବି ଜାଣିପାରୁଥିବ। ବୁଝିଲ? ଦେଖ, ତାପରେ ଶଶକଃ ଧାବିତୁମ୍ ଇଚ୍ଛତି। ତାପରେ ଆମର କଣ? ତ୍ୱಂ କିମର୍ଥಂ ମନ୍ଦିରಂ ଗଚ୍ଛସି? ତୁମେ କାହିଁକି ମନ୍ଦିରକୁ ଯାଉଛ? ପଞ୍ଚମ ପାଠରେ ଏଇ ପ୍ରଶ୍ନଟି ଅଛି। ତ୍ୱಂ କିମର୍ଥମ ମାନେ ଆମେ କଣ ଉତ୍ତର ଦେବା? ତୁମେ ପଚାରିଛି, ଆମେ କଣ କହିବା? ଆମେ ତ ଆମେ କଣ ଲେଖିବା? ଅହಂ ମାନେ ଅହಂ ପୂଜନାର୍ଥಂ ମନ୍ଦିର। ଦେଖ, ଏଠି ଗଚ୍ଛସି ଅଛି, କିନ୍ତୁ ମୁଁ ଏଠି କଣ ଲେଖିଲି? ଗଚ୍ଛାମି। ବୁଝିଲ? ଅହಂ ପୂଜନାର୍ଥಂ ମନ୍ଦିର ଗଚ୍ଛାମି। ଅହಂ ପୂଜନାର୍ଥಂ ମନ୍ଦିର ଗଚ୍ଛାମି। ବୁଝିପାରିଲ? ତାପରେ ଦେଖ, ପିତା କୁତଃ ଗଚ୍ଛତି? ମୁଁ ଏଇଟା ତମର ପଞ୍ଚମ ପାଠରେ ମୁଁ ତମକୁ ପଢେଇଥିଲି, ଚତୁର୍ଥ ପାଠରେ। ପିତା କୁତଃ ଗଚ୍ଛତି? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କୁତଃ ଗଚ୍ଛତି? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ମାଧବଃ କୁତଃ ଆଗଚ୍ଛତି? ମାଧବଃ କୁତଃ ଆଗଚ୍ଛତି? ମାଧବଃ ଗୃହତଃ ଆଗଚ୍ଛତି। ମାଧବଃ ଗୃହତଃ ବାଟିକାୟାं କିମ୍ ଅସ୍ତି? ବାଟିକାୟାं, ବଗିଚାରେ କ'ଣ ଅଛି? ବାଟିକାୟାं ପୁଷ୍ପ ଅସ୍ତି। ପୁଷ୍ପ ଅସ୍ତି। ବୁଝିପାରିଲ? ଆଶା କରୁଛି ମୁଁ ଆଉ ଏହାର ଅନ୍ୟ କେତୋଟି ପ୍ରଶ୍ନ ମୁଁ ତୁମମାନଙ୍କୁ ସେଇଟା ଗୃହ କାର୍ଯ୍ୟରେ ଦେବି, ସେଗୁଡ଼ିକ ଆଶା କରୁଛି ତୁମେମାନେ ଭଲ ଭାବରେ କରିପାରିବ। ଆଜିର ପାଇଁ କାଳାଂଶ ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂତନ କାଳାଂଶରେ। ରହିଲି, ନମୋ ନମଃ।